ଅଗଷ୍ଟ ଗାଇଡଲାଇନ୍ ଉପରେ ନଜର। ଏବେ ବି ଅଛି ସଂକ୍ରମଣର ଭୟ। ସମ୍ପୂର୍ଣ୍ଣ ଅନଲକ୍ ଭଳି ଆସିନି ସମୟ। ଲୋକଙ୍କୁ ଖୋଲାମେଲା ଛାଡ଼ିବା ଉଚିତ ନୁହେଁ କହିଲେ ଡିଏମ୍ଇଟି। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ହଟୁ ସପ୍ତାହାନ୍ତ ସଟ୍ଡାଉନ୍, ଜାରି ରହୁ ନାଇଟ୍ କର୍ଫ୍ୟୁ। ମଲ୍ ଖୋଲିବା ପାଇଁ ରହୁ ସର୍ତ୍ତମୂଳକ ଅନୁମତି। ଡେଙ୍ଗୁର ଲମ୍ବା ଡିଆଁ ଖୋର୍ଦ୍ଧା, କଟକ, ପୁରୀ ଏବଂ ନୟାଗଡ଼ ପରେ ବାଲେଶ୍ୱର ଜିଲ୍ଲାରେ ମାଡ଼ୁଛି। ଏପଟେ ରାଜଧାନୀରେ ରୋଗୀ 500 ଟପିଲେଣି। ବିଏମ୍ସି କହୁଛି ସପ୍ତାହରେ କମିବ ସଂଖ୍ୟା। ଟେଷ୍ଟ ସହ ସ୍ୱତନ୍ତ୍ର ୱାର୍ଡରେ ଚାଲିଛି ଚିକିତ୍ସା। D2 strain ନେଇ ଆତଙ୍କ ସୃଷ୍ଟି ନ କରିବା ପାଇଁ କହିଲେ ଡିଏମ୍ଇଟି। ଓଏସ୍ଏସ୍ସି ସଦସ୍ୟଙ୍କ ବ୍ୟକ୍ତିଗତ ସଚିବଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ନଗଦ 25 ଲକ୍ଷ ଟଙ୍କା ସହ ଦୁଇଟି ଦ୍ୱିମହଲା କୋଠା, ନଅଟି ପ୍ଲଟ୍ ଠାବ। ସରୁନି ଆକଳନ। ଏକକାଳୀନ ଛଅଟି ସ୍ଥାନରେ ରେଡ୍। ଏସ୍ପି କହିଲେ କେମିତି ଆସିଲା ଏତେ ସମ୍ପତ୍ତି, ହେବ ତଦନ୍ତ। ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର। 63,000ରୁ ଅଧିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ରେସିଡେନ୍ସି ପିରିୟଡ଼ ହ୍ରାସ। ଖାଲି ପଦବୀ ପୂରଣ ପରେ ଶୈକ୍ଷିକ ପରିବେଶରେ ଉନ୍ନତି ଆସିପାରିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ନିଷ୍ପତ୍ତିକୁ ଶିକ୍ଷକ ସଂଘର ସ୍ୱାଗତ। ବାହାରିଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ପାସ୍ ହାର 99.37%। ଦଶମ, ଏକାଦଶ, ଦ୍ୱାଦଶ ପ୍ରି ବୋର୍ଡ ମାର୍କ ଆଧାରରେ ହୋଇଛି ମୂଲ୍ୟାୟନ। ସେପଟେ କୋଭିଡ ଗାଇଡଲାଇନରେ ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଆରମ୍ଭ। ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା। ରାଜଧାନୀରେ ଗଣଶିକ୍ଷା ମନ୍ତ୍ରୀଙ୍କ ତଦାରଖ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲା ଲଙ୍କାବଣୀରେ ଅଘଟଣ। କରେଣ୍ଟ ଲାଗି ଜଳିଗଲେ ଛଅ ଓଡ଼ିଆ ଶ୍ରମିକ। ଚିଙ୍ଗୁଡ଼ି ଘେରରେ କରୁଥିଲେ କାମ। ରାୟଗଡ଼ାର ଗୁଣପୁରରେ ମୃତକଙ୍କ ଘର। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା। ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗକୁ ଶକ୍ତ ଧକ୍କା। ବିବାଦ ଏବଂ ବିରୋଧ ପରେ ପୁରୀ ବେଳାଭୂମିରେ ବନ୍ଦ ହେଲା ବିଚ୍ ସାକ୍ସ ଯୋଜନା। ଟ୍ୱିଟ୍ କରି ଜଣାଇଲେ ପୁରୀ ଜିଲ୍ଲାପାଳ। ମେରାଇନ୍ ଡ୍ରାଇଭ୍ରେ ମଦ କୁଡ଼ିଆ ପ୍ରସ୍ତାବକୁ ତୀବ୍ର ବିରୋଧ କରିଥିଲେ ବିଭିନ୍ନ ସଂଗଠନ।